ହ୍ୟାଲୋ ଫ୍ରେଣ୍ଡସ୍, ଓଷ୍ଟେଟ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା top 40 MCQ on ଓଡ଼ିଆ grammar, ଯାହାକି ଆପଣଙ୍କର ଓଷ୍ଟେଟ୍ 2020ରେ ମାନେ ଆସିବାର ସମ୍ଭାବନା ଅଧିକ ରହିଛି। ତ ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ଆମର ଟପିକ୍ ରହିଲା ଶବ୍ଦ ଗଠନ ଏବଂ ତା'ର ପ୍ରକାର ବିଷୟ। ତ ଯଦି ଆପଣମାନେ ତା'ର ଥିଓରି କ୍ଲାସ୍କୁ ଯାଇ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ଯାଇ ସେଠି ଦେଖିପାରିବେ। ଯଦି ଆପଣମାନେ ଓଷ୍ଟେଟ୍ର ଅଦର ସବଜେକ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଭ୍ୟୁ କରିପାରିବେ। ତ ଆମେ ସଲ୍ଭ କରିବା ପ୍ରଥମ କୋଶ୍ଚିନ୍କୁ। ଅସମ୍ପୂର୍ଣ୍ଣ ଶବ୍ଦଟିକୁ ବାଛି ଅଲଗା କର। ତ ଏଠି ଆପଣ ଦେଖିପାରୁଥିବେ, ଅପସନ୍ ଏରେ ଖାଉଅଛି, ଆଖୁ, ବାଲି, ଶଗଡ଼। ତ ଆପଣ ସବୁ କଥା ଦେଖିଲେ, ଅପସନ୍ ଏ ଦେଖନ୍ତୁ, ଖାଉଅଛି ଗୋଟେ ଭାର୍ବ, ତେଣୁ ଆମର ଖାଉଅଛି ହେଇଯିବ ସବୁଠୁ ଅଲଗା ଅନ୍ୟ ତିନୋଟି ଶବ୍ଦ ଠାରୁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଖାଉଅଛି। ଦେନ୍ 2 ନମ୍ବର କୋଶ୍ଚିନ୍ ଦେଖିବା, କେଉଁ ପଦରେ ଶବ୍ଦ ସହିତ ଶବ୍ଦର ସଂଯୋଗ ହୋଇଛି? ଯଦି ଆପଣ ଅପସନ୍ ଏ କଥା କନସିଡର କରିବେ, ସିଂହଯୁକ୍ତ ଆସନ ସିଂହାସନ ହୋଇଛି, ତେଣୁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିଲା, ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ଯଦି ଆମେ ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି ଏହାକୁ ଡିସ୍କସ୍ କରିବା, ତାହେଲେ ପ୍ରଯୁକ୍ତକ କାର୍ଯ୍ୟ ଆମର ହେଲା ପ୍ରକାର୍ଯ୍ୟ। ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ଡିସ୍କସ୍ କରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠି ଯାଇ ଦେଖିପାରିବେ। ତେଣୁ ପ୍ରଯୁକ୍ତ କାର୍ଯ୍ୟ ଦେଖିପାରିବେ ଆପଣ, ଅପସନ୍ ବିରେ ରହିଛି, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ସେହିପରି ଉଠାଣ ଶବ୍ଦ କିପରି ଗଠିତ ହୋଇଛି? ତ ଉଠ ସହିତ ଆଣ ପ୍ରତ୍ୟୟ ଯୋଗ ହୋଇ ଆମର ଉଠାଣ ଶବ୍ଦ ହୋଇଛି। ଦେଖ, ଉଠ ଯୁକ୍ତକ ଆଣ, ଅପସନ୍ ବି ରହିଛି, ତେଣୁ ଅପସନ୍ ବି ଆମର ହେଇଗଲା ଏଗେନ୍ ରାଇଟ୍ ଆନ୍ସର୍। ଦେନ୍ ଆସିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ଦେଲା, କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ଯଦି ଆପଣମାନେ ଡିସ୍କସ୍ କରିବେ, ପ୍ରକରଣ ଶବ୍ଦ ତ ପ୍ରଯୁକ୍ତକ କରଣ, ତେଣୁ ଏଠି ପ୍ର ଶବ୍ଦ ୟୁଜ୍ ହେଇଛି, ତେଣୁ ଅପସନ୍ ବି ଅବରୋଧ। ଓକେ, ଦେନ୍ ସମ୍ବାଦ, ଦେନ୍ ଆସିଲା ଗଣ୍ଠିଆ। ତେଣୁ ପର ପ୍ରତ୍ୟୟ କ'ଣ, ପୂର୍ବ ପ୍ରତ୍ୟୟ କ'ଣ, ଯଦି ଆପଣମାନେ ଥିଓରି କ୍ଲାସ୍କୁ ଜଏନ୍ କରିନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ। ତା ସହିତ ମୁଁ ବ୍ରିଫଲି କହିଦେଉଛି ଯେ ଯେଉଁ ଶବ୍ଦ ସହିତ ଶବ୍ଦର ପରେ କୌଣସି ଶବ୍ଦ ଲାଗିଲା, ତାହେଲେ ତାକୁ ଆମେ ପର ପ୍ରତ୍ୟୟ କହୁ। ତେଣୁ ଶବ୍ଦର ପୂର୍ବ ଯଦି କିଛି ଲାଗିଲା, ତାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ତ ଏଠି ଆପଣ ଦେଖିପାରିବେ, ପର ପ୍ରତ୍ୟୟ ଯୋଗ ହୋଇଛି ଗଣ୍ଠିଆରେ, କାରଣ ଏଠି ଗଣ୍ଠି ଯୁକ୍ତକ ଇଆ ପ୍ରତ୍ୟୟ ବ୍ୟବହୃତ ହୋଇଛି। ଯେଉଁ ଇଆ ପ୍ରତ୍ୟୟ ଆମ ଶବ୍ଦର ପରେ ବ୍ୟବହୃତ ହୋଇଛି, ତେଣୁ ଏହା ପରପ୍ରତ୍ୟୟ ପଦବାଚ୍ୟ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବ, ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? ତ ଏକାର୍ଥକ କହିଲେ ଅଗ୍ନିର ଅନ୍ୟ ନାମ ବା ଅଗ୍ନିକୁ ଆମେ କ'ଣ ବୋଲି ଜାଣିଥାଉ, ସମଚାରିତ ଶବ୍ଦ। ତେଣୁ ଅଗ୍ନିକୁ ଆମେ ପାବକ ବୋଲି କହିଥାଉ। ତେଣୁ ଦେଖିପାରିବେ ଏଠି ଆପଣ ଅପସନ୍ ସି ପାବକ, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଏଠି ଆମର ଅନିଳ କଥା ଡିସ୍କସ୍ ହେଇଛି, ଅନିଳ କହିଲେ ନିଆଁ, ଠିକ୍ ଅଛି। ଦେନ୍ ଆସିବା, ନିର୍ଜଳ ଶବ୍ଦଟି କିପରି ଗଠିତ ହୋଇଛି? ତ ନିର୍ଯୁକ୍ତକ ଜଳ ନିର୍ଜଳ। ତ ଏଇଟା ଆପଣ ଦେଖିପାରିବେ, ଅପସନ୍ ବି ନିର୍ଯୁକ୍ତକ ଜଳ ରହିଛି, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଆପଣ ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ରେଗୁଲାରଲି ଏଇଭଳି ଭାବରେ MCQ practice କରିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆଜିର ଭିଡ଼ିଓଟି କିପରି ହେଇଛି ଏବଂ ଭିଡ଼ିଓଟିକୁ ନିଜର ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ। ତାପରେ ଆସିବା ଆମେ ନେକ୍ସଟ କୋଶ୍ଚିନ୍କୁ, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ତ ଏଠି ଆପଣ ଦେଖିପାରୁଥିବେ, ଆମେ ଠିକ୍ ପ୍ରୋନାଉନ୍ସିଏସନ୍ କଥା ଏଠି କହିଛି, ତ କେଉଁଭଳି ଭାବରେ ବନାନ ଠିକ୍ ହୋଇଥିବା ଦରକାର। ତେଣୁ ଅପସନ୍ ବି ଦେଖିବା, ଆମର ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତ ଏଇଭଳି ଭାବେ ଉତ୍ତେଜିତ ଲେଖିବା ଉଚିତ। ଦେନ୍ ଆସିବା, ଭାଷାର ସର୍ବନିମ୍ନ ଏକକୁ କ'ଣ କୁହାଯାଏ? ତ ଭାଷାର ସର୍ବନିମ୍ନ ଏକକୁ ଆମେ ପଦ ଶବ୍ଦ ବୋଲି କହିଥାଉ, ସରି, ଶବ୍ଦ ବୋଲି କହିଥାଉ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା, କେଉଁଟି ଶବ୍ଦର ଗୁଣ? ତ ଆମେ ଯେତେବେଳେ ଡିସ୍କସ୍ କରିଥିଲେ, ଆମେ କହିଥିଲେ ଯେ ଶବ୍ଦ ହେଉଛି କ୍ରମିକ ସାର୍ଥକ ଧ୍ୱନିର ସମାହାର। ତେଣୁ ଏଠି କ୍ରମିକ ସାର୍ଥକ ଧ୍ୱନିର ସମାହାର ଅପସନ୍ ସିରେ ଦେଇଛି, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। କେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ, ତାକୁ କ'ଣ କୁହାଯାଏ? ତାକୁ ଆମେ କହୁ ମୌଳିକ ଶବ୍ଦ ବା ସରଳ ପ୍ରକୃତିର ଶବ୍ଦ। ତେଣୁ ଦେଖିପାରିବା, ଅପସନ୍ ଏ ରହିଛି ସରଳ ପ୍ରକୃତିର ଶବ୍ଦ। ତ ସରଳ ପ୍ରକୃତିର ଶବ୍ଦକୁ ଆମେ ମୌଳିକ ଶବ୍ଦ ବୋଲି ମଧ୍ୟ କହିଥାଉ। ମନେ ରଖିବେ, ଏକ୍ଜାମରେ କାମରେ ଆସିବ। ତ ଆମେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ଆସିବା 12 ନମ୍ବର କୋଶ୍ଚିନ୍କୁ, ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ କ'ଣ କୁହାଯାଏ? ତ ମନେ ରଖିବେ, ଯେଉଁ ଶବ୍ଦରେ ପ୍ରତ୍ୟୟଯୁକ୍ତ ହେଲା, ତାକୁ ଆମେ ବ୍ୟୁତ୍ପାଦିତ ଶବ୍ଦ ବୋଲି କହିଥାଉ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା 13 ନମ୍ବର କୋଶ୍ଚିନ୍କୁ, କେଉଁଟି ସରଳ ପ୍ରକୃତିର ଶବ୍ଦ? ତ ମନେ ରଖିବେ, ସରଳ ପ୍ରକୃତିର ଶବ୍ଦରେ କୌଣସି ବି ପ୍ରତ୍ୟୟ ବ୍ୟବହୃତ ହୋଇନଥିବ। କିନ୍ତୁ ଏଠି ଯଦି ଆପଣମାନେ ଘରକୁ ଘରେ ଏବଂ ଘରଠାରୁ ଅପସନ୍କୁ ଦେଖିବା, ଏଠି ଆମର ପ୍ରତ୍ୟୟ ଯୋଗ ହୋଇଛି, କିନ୍ତୁ ଘର ଅପସନ୍ରେ କୌଣସି ଯୋଗ ହେଇନାହିଁ। ତେଣୁ ଘର ହେଇଯିବ ଆମର ରାଇଟ୍ ଆନ୍ସର୍।
କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ତ ଏଠି ଆପଣ ଦେଖିପାରୁଥିବେ ପ୍ରତ୍ୟୟ ଲାଗିଛି ରାମକୁ ପାଖରେ, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ କରାଯାଏ? ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପ୍ରାୟ ଏକ୍ଜାମରେ ଆସେ। ତ ଏଇଟାକୁ ଭଲ ଭାବରେ ଦେଖନ୍ତୁ ଯେ ସରଳ ପ୍ରକୃତିର ଶବ୍ଦକୁ କେଉଁଭଳି ଭାବେ ଆମେ ବ୍ୟୁତ୍ପାଦିତ କରିଥାଉ। ତ ମନେ ରଖିବେ, ସରଳ ପ୍ରକୃତିର ଶବ୍ଦକୁ ସର୍ବଦା ଆମେ କ'ଣ କରୁ ନା ଶବ୍ଦରେ ବିଭକ୍ତି ଯୋଗ କରି ଆମେ ବ୍ୟୁତ୍ପାଦିତ ଶବ୍ଦରେ ପ୍ରୟୋଗ କରିଥାଉ। ଅପସନ୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବ 16 ନମ୍ବର କୋଶ୍ଚିନ୍କୁ, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ଟିକେ କନଫ୍ୟୁଜିଂ କୋଶ୍ଚିନ୍, ଠିକ୍ ଅଛି। ତ ମନେ ରଖିବେ, ଯଦି ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଠି ଦୁଇଟା ଆନ୍ସର୍ ଆସିବ। ଗୋଟେ ଆସିବ ମୌଳିକ ଓ ବ୍ୟୁତ୍ପନ୍ନ ଶବ୍ଦ, ତେଣୁ ସେଇ କ୍ଷେତ୍ରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗଠନ ଦୃଷ୍ଟିରୁ। ଦେନ୍ ବ୍ୟବହାର ଦୃଷ୍ଟିରୁ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତେଣୁ ଏଠି ଆମର ମେନସନ୍ କରିନି କେଉଁଭଳି ଭାବରେ ବିଭକ୍ତ କରାଯାଇଛି। ତ ଯଦି ଆପଣ ଶବ୍ଦ ଗଠନ ଦୃଷ୍ଟିରୁ ହେବ ତାହେଲେ ଆପଣ 2 ଲେଖିବେ, ଯଦି ବ୍ୟବହାର ଦୃଷ୍ଟିରୁ ହେବ 4 ଲେଖିବେ, ଠିକ୍ ଅଛି। ଦେନ୍ ଆସିବା 17 ନମ୍ବର କୋଶ୍ଚିନ୍କୁ, ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ ହୋଇଥାଏ? ତ ଆମେ ଯେତେବେଳେ ଡିସ୍କସ୍ କରୁଥିଲେ ତତ୍ସମ କଥା, ତ ଏଠି ଆମେ କହିଥିଲେ ସଂସ୍କୃତର ଅବିକଳ ରୂପକୁ ବ୍ୟବହାର କରିବାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ତେଣୁ ଏଠି ତତ୍ ଶବ୍ଦର ଅର୍ଥ ସଂସ୍କୃତ ଭାଷାକୁ ବୁଝେଇବ, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। 18 ନମ୍ବର କୋଶ୍ଚିନ୍କୁ ଦେଖିବା, ସଂସ୍କୃତ ଶବ୍ଦ ଗୁଡ଼ିକୁ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଦେନ୍ 19 ନମ୍ବର କୋଶ୍ଚିନ୍, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଅଛି ସେଗୁଡ଼ିକୁ କ'ଣ କୁହାଯାଏ? ତାକୁ ଆମେ ତଦ୍ଭବ ବୋଲି କହିଥାଉ। ତ ଯେତେବେଳେ ଆମେ ଡିସ୍କସ୍ କରୁଥିଲେ ତଦ୍ଭବ କଥା, ତ ସେଠି ଆମେ ଡିସ୍କସ୍ କରିଥିଲେ ତଦ୍ଭବକୁ ତହିଁରୁ ଉଦ୍ଭବ ବୋଲି, ଅର୍ଥାତ୍ ସଂସ୍କୃତ ଭାଷାରୁ ଜାତ ବୋଲି କୁହାଯାଏ। ଯଦି ଆପଣମାନେ ଥିଓରି କ୍ଲାସ୍କୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିପାରିବେ। ଦେନ୍ 20 ନମ୍ବର କୋଶ୍ଚିନ୍କୁ ଆସିବା, ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ତେଣୁ ଅପସନ୍ ସି ଦେଶଜ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ହ୍ୱାଟ୍ସଆପ୍ ଫେସବୁକ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେନ୍ ଆମେ ଡିସ୍କସ୍ କରିବା 21 ନମ୍ବର କୋଶ୍ଚିନ୍କୁ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି ସେଗୁଡ଼ିକୁ କି ଶବ୍ଦ କହନ୍ତି? ତ ସେଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ବୈଦେଶିକ ଶବ୍ଦ। କେଉଁଟି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ? ଅର୍ଥାତ୍ ଏହାକୁ ବୁଝିବା ପ୍ରଥମେ ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ କହିଲେ କ'ଣ? ଯେ ଆମର ଶବ୍ଦଟି ବୈଦେଶିକ ହେଇଥିବ, ତା ସହିତ କିଛି ପ୍ରତ୍ୟୟ ଯୋଗ ହେଇଥିବ। ତ ଟାଉନିଆ, ଟାଉନ୍ ଯୁକ୍ତକ ୟା ପ୍ରତ୍ୟୟ ୟୁଜ୍, ତେଣୁ ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଦେନ୍ ଆସିବା କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ? ତ ବୀଣା ଆମର ଦେଶ ଶବ୍ଦ, ତେଣୁ ବୀଣା ହେଇଯିବ ବ୍ୟୁତ୍ପାଦିତ ଶବ୍ଦ ନୁହେଁ, କାରଣ ବୀଣା ହେଉଛି ଆମର ଏକ ମୌଳିକ ଶବ୍ଦ ବା ସରଳ ଶବ୍ଦ। ଦେନ୍ ଆସିବା କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ତ କ୍ରିୟାର ମୂଳପିଣ୍ଡକୁ ମନେ ରଖିବେ ଧାତୁ ବୋଲି କହନ୍ତି, ତେଣୁ ଅପସନ୍ ସି ଧାତୁ ହେଇଯିବ ରାଇଟ୍ ଆନ୍ସର୍। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ ହୁଏ? ଆମେ ଡିସ୍କସ୍ ଅଲରେଡ଼ି କରିଛେ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଶବ୍ଦ ଗଠନ ହୁଏ, ତେଣୁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରତ୍ୟୟ ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ତ ମନେ ରଖିବେ ଧାତୁର ଉପରେ ପ୍ରତ୍ୟୟର ସ୍ଥାନ କେବେ ହେଲେ ରହିନଥାଏ, ତେଣୁ ଧାତୁର ଉପରେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ତ ଯଦି ଆମେ ଏଠି ଡିସ୍କସ୍ କରିବା ତାହେଲେ ଧାତୁ ଆଉ ପ୍ରତ୍ୟୟ ଉଭୟ ଯୋଗୁଁ ଆମର ଅର୍ଥ ପ୍ରକାଶ କରିଥାଏ, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। 28 ନମ୍ବର କୋଶ୍ଚିନ୍କୁ ଦେଖିବା ଆମେ, ଦେଖିପାରୁଥିବେ 28 ନମ୍ବର କୋଶ୍ଚିନ୍କୁ, ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କ'ଣ କୁହାଯାଏ? ତାହାକୁ ଦେଖନ୍ତୁ ପୂର୍ବରୁ ୱାର୍ଡ଼ ଗୋଟେ ୟୁଜ୍ ହୋଇଛି, ତେଣୁ ପୂର୍ବ ମାନେ ପୂର୍ବ ପ୍ରତ୍ୟୟ ଅବଭିୟସଲି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପୂର୍ବ ପ୍ରତ୍ୟୟ। ତେଣୁ ଧାତୁର ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? 29 ନମ୍ବର କୋଶ୍ଚିନ୍। ତ ଏଠି ଆପଣ ଦେଖିପାରିବେ ଅପସନ୍ ହେଲା ପର ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ତେଣୁ ପୂର୍ବ ପର ଉଭୟ ପ୍ରତ୍ୟୟ ବିଭକ୍ତି, ତେଣୁ ଯେହେତୁ ଏଟା ପରେ ୱାର୍ଡ଼ ଗୋଟେ ୟୁଜ୍ ହେଇଛି ତେଣୁ ରାଇଟ୍ ଆନ୍ସର୍ ହେଇଯିବ ପର ପ୍ରତ୍ୟୟ। ଠିକ୍ ଅଛି। ଦେନ୍ ଆମେ ଆସିବା ଉପସର୍ଗ ସଂଖ୍ୟା କେତୋଟି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଏଇଟା, ଉପସର୍ଗ ଆମର କେତୋଟି? ଠିକ୍ ଅଛି, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଉପସର୍ଗ 20ଟି ଉପସର୍ଗ। ଠିକ୍ ଅଛି, ତ ମନେ ରଖିବେ ଆମର ଉପସର୍ଗ ସଂଖ୍ୟା ଓଡ଼ିଆ ଭାଷାରେ 20ଟି। ଠିକ୍ ଅଛି, ଦେନ୍ ଆମେ ଆସିବା 31 ନମ୍ବର କୋଶ୍ଚିନ୍କୁ।
ତେବେ 31 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆମର 15 ତାରିଖ ଠାରୁ ସିଟି ଏଣ୍ଟ୍ରାନ୍ସ 2020 ପାଇଁ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଯଦି ଆପଣମାନେ କନଫ୍ୟୁଜ୍ ଅଛନ୍ତି କି ଆଉ ସିଟି ଏଥର ହେବ ନା ହେବନି, ତାହେଲେ ସିଓର ହେଇଯାଆନ୍ତୁ, ଏଇଟା ପ୍ରତି ବର୍ଷ ହେବ ସିଓରିଟିର ସହିତ। ତେଣୁ ଡେଫିନେଟଲି ଭାବରେ ଆମ କ୍ଲାସ୍କୁ ଜଏନ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆମର ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି। ତ ଯେତେ ଶୀଘ୍ର ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ିବେ, ସେତେ ଶୀଘ୍ର ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେନ୍ ଆସିବା 31 ନମ୍ବର କୋଶ୍ଚିନ୍କୁ। ଉପସର୍ଗ ଗୁଡ଼ିକୁ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ତେଣୁ ଉପସର୍ଗ ଗୁଡ଼ିକ ସର୍ବଦା ଧାତୁ ବା ଶବ୍ଦର ପୂର୍ବରେ ବ୍ୟବହୃତ ହୋଇଥାଏ। ତେଣୁ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପୂର୍ବରେ। ଆହାର ଓ ବିହାର ଉଭୟ ହୃ ଧାତୁରେ ଗଠିତ। ଏହି ଦୁଇଟିର ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଆମେ ଡିସ୍କସ୍ ଅଲରେଡ଼ି କରିଛେ, ତେଣୁ ଏଇଟା ଆପଣ କୌଣସି କନଫ୍ୟୁଜ୍ ହେବ ନାହିଁ। ତେଣୁ ଉପସର୍ଗ ଯୋଗୁଁ ଦେଖାଯାଇଥାଏ। ତେଣୁ ଉପସର୍ଗର right answer option C right answer. ଠିକ୍ ଅଛି। ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିଛେ ଥିଓରି କ୍ଲାସ୍ରେ, ଆପଣ ଯାଇ ଚାହିଁଲେ ସେଠି ଯାଇ ଦେଖିପାରିବେ। ଦେନ୍ ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼ିଥାଏ? ତ ଧାତୁ ପୂର୍ବରୁ ଯଦି ଆମର ଉପସର୍ଗ ଲାଗିଲା, ତାହେଲେ ଧାତୁରେ ଆମର କ'ଣ ହୁଏ ନା ଯେଉଁ ଅର୍ଥ ଥାଏ, ତା ଅର୍ଥଟା ପରିବର୍ତ୍ତନ ହେଇଯାଇଥାଏ। ତେଣୁ ଅର୍ଥର ପରିବର୍ତ୍ତନ ଅପସନ୍ ଏ ଆମର ରାଇଟ୍ ଆନ୍ସର୍। ଦେନ୍ ଦୁର୍ଘଟଣା, ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଠିକ୍ ଅଛି। ତ ଏଠି ଆମର କନଫ୍ୟୁଜ୍ ହେବେ, ଦୂର ନା ଦୂର ନା ଦୁ। ତ ଏଠି ଆମର କନଫ୍ୟୁଜ୍ ହେବାର ନାହିଁ। ତ ଦୁର୍ଘଟଣାକୁ ଯଦି ଆମେ ତାକୁ ଆମେ ଭାଗ ଭାଗ କରିବା, ତାହେଲେ ଦୂର ଯୁକ୍ତକ ଘଟଣା, ତେଣୁ ଦୁର୍ଘଟଣା ହେଇଥାଏ। ତେଣୁ ଏଠି ଆମର ଉପସର୍ଗ ହେଲା ଦୂର ଉପସର୍ଗ, ଅପସନ୍ ସି। ଠିକ୍ ଅଛି। ତ ଏଠି ଦୂର ଆଉ ଦୂରରେ କନଫ୍ୟୁଜ୍ ହେବେନି, ହର୍ଷଉକାର ଲାଗିବ। ଠିକ୍ ଅଛି। ତ ଏଇଟା ମନେ ରଖିବେ, ଦୀର୍ଘଉକାର ଲାଗିବ ନାହିଁ। ଦେନ୍ ଆସିବା 35 ନମ୍ବର କ୍ୱେଶ୍ଚିନ୍କୁ। ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ତ ପୁରସ୍କାରକୁ ଯଦି ଆମେ ଡିଭାଇଡ଼ କରିବା ବା ତାକୁ ଭାଗ ଭାଗ କରିବା ପୁରସ୍କାର ଶବ୍ଦକୁ, ତାହେଲେ ପୁର ଯୁକ୍ତକ କାର ହେଇଯିବ ଆମର ପୁରସ୍କାର। ଠିକ୍ ଅଛି। ତ ପୁର ଆମର ରହିଲା ଅପସନ୍ ସି, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଅଜଣା, ଏଥିରେ ଥିବା ଉପସର୍ଗଟି କିଏ? ତ ଏଥିରେ ଥିବା ଉପସର୍ଗଟି ଭେରି ସିମ୍ପଲ୍ କୋଶ୍ଚିନ୍, ଅ ହେଉଛି ଆମର ଉପସର୍ଗ, କାରଣ ଜଣା ସହିତ ଅ ଉପସର୍ଗ ବ୍ୟବହୃତ ହୋଇଛି ଅଜଣା। ତ ସେଇଭଳି ଭାବରେ ଅଜଣା ସିମିଲାରିଟିରେ ଖଜଣା ମଧ୍ୟ ହୋଇପାରିବ। ପ୍ରିଭିୟସ୍ ଏକ୍ଜାମରେ ଖଜଣା ଶବ୍ଦଟି ଆସିଥିଲା, ସେଇଥିପାଇଁ ମୁଁ ଏଇଟା ମେନସନ୍ କରୁଛି ଯେ ଖଜଣାରେ ଶବ୍ଦରେ ମଧ୍ୟ ଖ ଉପସର୍ଗ ବ୍ୟବହୃତ ହୋଇଛି। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ତେଣୁ ଆମ ଓଡ଼ିଆ ଭାଷାର ଉପସର୍ଗ କେଉଁଟି ନୁହେଁ ପଚାରିଛି। ତା ଭିତରେ ଓଡ଼ିଆର 20ଟି ଉପସର୍ଗ କଥା ଡିସ୍କସ୍ କରୁଥିଲେ, ତେଣୁ ଆମର ସେଠି ଆମେ ଡିସ୍କସ୍ କରିଥିଲେ ଯେ ପ୍ରତି ଶବ୍ଦଟି ଓଡ଼ିଆ ଭାଷାରେ ପ୍ରାୟ ବ୍ୟବହୃତ ହୁଏନି, ତେଣୁ ପ୍ରତି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଆସିବା 38 କୋଶ୍ଚିନ୍କୁ। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ତ ଆମର ଏଠି ମନେ ରଖିବେ ସବୁବେଳେ ହରି ଶବ୍ଦ ଗୋଟେ ଦେଇଛି ଏଠି, ଆମର ବହି ୟୁଜ୍ ହୁଏ, ପୁନଃ ୟୁଜ୍ ହୁଏ, ପୁର ୟୁଜ୍ ହୁଏ, ହରି ଶବ୍ଦ ବ୍ୟବହୃତ ହୁଏ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହରି। ଠିକ୍ ଅଛି। ଦେନ୍ କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ସମ୍, ସୁ, ଆବି, ଅଣ। ତ ଆମର ଓଡ଼ିଆ ଭାଷାରେ ସର୍ବଦା ଆମର ବ୍ୟବହୃତ ହୁଏ ଅଣ, ଓଡ଼ିଆ, ଅଣ ଓଡ଼ିଆ। ଠିକ୍ ଅଛି। ତ ଅଣ ହେଇଯିବ ଆମର ରାଇଟ୍ ଆନ୍ସର୍। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଠି 2016ରେ ଆସିଥିଲା, ଓଷ୍ଟେଟ୍ରେ ଆସିଥିଲା ଏବଂ ଓଟିଇଟିରେ ମଧ୍ୟ ଏଇ କୋଶ୍ଚିନ୍ଟି ରିପିଟ୍ ହେଇଥିଲା। ଠିକ୍ ଅଛି। ତ ଏଇ କୋଶ୍ଚିନ୍ଟିକୁ ମନେ ରଖିବେ ଏବଂ ସେଠି ଏଣ୍ଟ୍ରାନ୍ସରେ ମଧ୍ୟ ଆସିଥିଲା। ଠିକ୍ ଅଛି। ତ ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ଭେରି ସିମ୍ପଲ୍ କୋଶ୍ଚିନ୍, ତ ଆନ୍ସର୍ ଆମେ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ସେଇ ଅନୁସାରେ ଆପଣଙ୍କୁ ରେଗୁଲାରଲି କ୍ଲାସେସ୍ ମଧ୍ୟ ଅପଡ଼େଟ୍ ମିଳିଯିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେବ। ଆମେ ସେଠି ଇମ୍ପୋର୍ଟାଣ୍ଟ MCQ discus କରିବା। ଠିକ୍ ଅଛି, ତ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ 40 ନମ୍ବର କୋଶ୍ଚିନ୍ର? ତ 40 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା କୃତ୍ ପ୍ରତ୍ୟୟ। ଠିକ୍ ଅଛି, ତେଣୁ ଅପସନ୍ ଏ ହେଇଯିବ ଆମର କୃତ୍ ପ୍ରତ୍ୟୟ। ତ ଫ୍ରେଣ୍ଡସ୍, ଆଜିର ଟପ୍ 40 MCQ ତ ଆମେ ପ୍ରାକ୍ଟିସ୍ କଲେ। ଡେସ୍କ୍ରିପସନ୍ରେ ଥିଓରି କ୍ଲାସ୍ର ଲିଙ୍କ୍ ଅଛି, ଆପଣ ଯାଇ ସେଠି ଦେଖିପାରିବେ। ତ ଏଇଭଳି ଭାବରେ ଯଦି ଆପଣମାନେ ରେଗୁଲାରଲି MCQ class ଦେଖିବାକୁ ଚାହୁଁଛନ୍ତି ଏବଂ ଅନ୍ୟ କେଉଁ ସବଜେକ୍ଟର MCQ class ଆପଣମାନଙ୍କର ଦରକାର ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।